ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀ ଅଶୋକାଷ୍ଟମୀ, ପବିତ୍ର ଶ୍ରୀ ରାମନବମୀ ଏବଂ ବାସନ୍ତିକ ଦୁର୍ଗାପୂଜା ଅନ୍ତର୍ଗତ ମହାନବମୀ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାର ବାତାବରଣ ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳିତ। 100% ମତଦାନର ସମର୍ଥନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଗଣଦୌଡ଼ରେ ସାମିଲ ହେଲେ ବିଭିନ୍ନ ବର୍ଗ। ରାମନବମୀ ସହ ଆରମ୍ଭ ହେଲା ଶ୍ରୀକ୍ଷେତ୍ରର ସାହିଯାତ। ବିଭିନ୍ନ ସାହିରେ ଚାଲିଛି ଜୋରଦାର ପ୍ରସ୍ତୁତି ଏବଂ ଏଥିସହ ଅନ୍ୟାନ୍ୟ ଖବର। ତିଥି କ୍ଷୟ ପଡ଼ିବା କାରଣରୁ ଶ୍ରୀ ଅଶୋକାଷ୍ଟମୀ ଉତ୍ସବ ଓ ପବିତ୍ର ଶ୍ରୀରାମନବମୀ ଏକତ୍ରିତ ଭାବେ ଶନିବାର ଦିନ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ପ୍ରତ୍ୟୁଷରେ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ଓ ଏହି ତୀର୍ଥର ଜଳ ଛିଞ୍ଚି ହୋଇ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ।
ବାସନ୍ତିକ ଦୁର୍ଗାପୂଜାର ମହାଷ୍ଟମୀ ଅବସରରେ ପବିତ୍ର ଅଶୋକାଷ୍ଟମୀ ପର୍ବ ଶନିବାର ଦିନ ଶ୍ରୀକ୍ଷେତ୍ରରେ ଆସ୍ଥା ଓ ବିଶ୍ୱାସର ସହ ପାଳିତ ହୋଇଛି। ପ୍ରତ୍ୟୁଷରୁ ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ଶ୍ରୀ ମାର୍କଣ୍ଡେୟ ମହାଦେବଙ୍କୁ ଦର୍ଶନ କରିଥିଲେ ଓ ଅଶୋକ ବୃକ୍ଷର କଳିକା ବା ଅଶୋକ କଢି ସେବନ କରିଥିଲେ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପଃ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ସପ୍ତୈତାନ୍ ସଂସ୍ମରେତ ନିତ୍ୟಂ ମାର୍କଣ୍ଡେୟ ମଥାଷ୍ଟମಂ ଜୀବେଦ ବର୍ଷଶତಂ ସାଗ୍ରମ ଅପମୃତ୍ୟୁ ବିବର୍ଜିତଃ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ବୀର ଅଶ୍ୱତ୍ଥାମା, ରାକ୍ଷସ ରାଜା ଦାନବୀର ବଳିରାଜା, ଶ୍ରୀରାମ ଭକ୍ତ ହନୁମାନ, ଲଙ୍କାଧିପତି ବିଭୀଷଣ, କୌରବଙ୍କ କୁଳଗୁରୁ କୃପାଚାର୍ଯ୍ୟ ଆଦି ପୁରାଣର ସପ୍ତ ଚିରଞ୍ଜୀବୀଙ୍କ ମଥାର ମଣି ସଦୃଶ ଅଟନ୍ତି ଅଷ୍ଟମ ଚିରଞ୍ଜୀବୀ ଶ୍ରୀ ମାର୍କଣ୍ଡେୟ ମୁନି। ଅପୁତ୍ରିକ ଥିବା ମୃତୁଣ୍ଡ ଋଷି ଏହିଠାରେ ଶ୍ରୀ ମାର୍କଣ୍ଡେୟ ମହାଦେବଙ୍କ ଆରାଧନା କରି ଲାଭ କରିଥିବା ପୁତ୍ରଙ୍କ ନାମ ମାର୍କଣ୍ଡେୟ ରଖିଥିଲେ। ସ୍ୱଳ୍ପାୟୁ ମାର୍କଣ୍ଡେୟ ଏହିଠାରେ ମହାଦେବଙ୍କୁ ଆରାଧନା କରି ଦୀର୍ଘାୟୁରେ ପରିଣତ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ମାର୍କଣ୍ଡେୟ ପୁରାଣ ଓ ସପ୍ତଶତୀ ଚଣ୍ଡୀର ରଚୟିତା ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା ସତ୍ୟଯୁଗରେ ଏହିଠାରେ ଯଜ୍ଞ କରାଯାଇ ଏହି ପବିତ୍ର ପୁଷ୍କରିଣୀର ସ୍ଥାପନ କରାଯାଇଥିବାର ବର୍ଣ୍ଣନା ବିଭିନ୍ନ ପୁରାଣରୁ ମିଳେ। ଶ୍ରୀକ୍ଷେତ୍ରର ଅନ୍ୟତମ ତୀର୍ଥ ଶ୍ୱେତଗଙ୍ଗା ଓ ପବିତ୍ର ପୁଷ୍କରିଣୀ ନରେନ୍ଦ୍ର ସରୋବରର ମଧ୍ୟଭାଗରେ ମନ୍ଦିରାକୃତିର ଦୀପଦାଣ୍ଡି ଥିବାବେଳେ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀର ମଧ୍ୟଭାଗରେ ଜଳରାଶିର ସାମାନ୍ୟ ନିମ୍ନରେ ଏକ ଚତୁଷ୍କୋଣାକାର ଯଜ୍ଞବେଦୀ ରହିଛି। ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କର ବହୁ ଜନ୍ମନୀତି ଏହି ପୁଷ୍କରିଣୀରେ ହିଁ ସମ୍ପନ୍ନ କରାଯାଇଥାଏ। ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେୟ ମୁନି, ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ଆଦି ସମ୍ପର୍କରେ ପୂଜକ ଇଲା ପଣ୍ଡା ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି।
ଅଶୋକାଷ୍ଟମୀ ମହତ୍ଵ ରହିଛି। ଅଶୋକାଷ୍ଟମୀରେ ଏଇଟା ଶୋକ ନିବାରଣ। ଏଇଠି ମହାପ୍ରଭୁ ଅଶୋକ ବନରେ ବସିଥିଲେ, ଅଶୋକ କଳରେ ଖାଇଥିଲେ। ଏଇଠି ମାନେ ଯିଏ ମାନେ ଯେଉଁମାନେ ଅଛନ୍ତି ଧର୍ମ ବିଚାର କରୁଥିଲେ। ଏଇଟା ହେଲା ଶୋକ ନିବାରଣ ମାର୍କଣ୍ଡ। ଏଇଠି ଅଶୋକ କଳକି ନେଇ ପୂର୍ଣ୍ଣ ଫଳପ୍ରାପ୍ତି ହୁଏ। ଯେଉଁମାନେ ସବୁ ଆସନ୍ତି ଏଇଠି ଅଶୋକା ଖାଇ ପୂର୍ଣ୍ଣ ଭାତାନନ କରନ୍ତି।
ଅଶୋକାଷ୍ଟମୀ ଅବସରରେ ଜନସାଧାରଣଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ମୁଆଁ, ମାଟି କଣ୍ଢେଇ, ବେଲୁନ ଓ ଜଳଖିଆ ସାମଗ୍ରୀ ଆଦିର ଅଳ୍ପ କିଛି ଅସ୍ଥାୟୀ ଦୋକାନ ଖୋଲିଥିବା ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ଯୁବକ ଓ ଭକ୍ତଗଣଙ୍କ ଉଦ୍ୟମରେ ମୁଖ୍ୟ ମନ୍ଦିର ସମେତ ପରିସରସ୍ଥ ବୋଇତ ମନ୍ଦିର ଓ ଯମଙ୍କ ସାତ ଭଉଣୀଙ୍କ ମନ୍ଦିରର ବିଶେଷ ମରାମତି ଓ ସୌନ୍ଦର୍ଯ୍ୟକରଣ ହୋଇପାରିଛି। ଶ୍ରଦ୍ଧାଳୁ ଜନସାଧାରଣ ଦିଅଁ ଦେଖି ସାରି ନିଜର ସନ୍ତାନ ସନ୍ତତିଙ୍କ ନିମନ୍ତେ ବିଭିନ୍ନ ଜିନିଷପତ୍ର ବେଶ ଆଗ୍ରହ ସହ କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ଗତ କିଛି ଦଶନ୍ଧି ପୂର୍ବେ ଅଶୋକାଷ୍ଟମୀ ଏଠାରେ ଆହୁରି ଅଧିକ ଜାକଜମକରେ ପାଳିତ ହେଉଥିବା ଜଣାଯାଏ। ପୁଷ୍କରିଣୀର ପାହାଚ ସମେତ ମନ୍ଦିର ପରିସରରେ ବହୁ ଶ୍ରଦ୍ଧାଳୁ ସଂକଳ୍ପ ମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣଙ୍କଠାରୁ ଅଶୋକ କଳିକା ଗ୍ରହଣ କରି ସେବନ କରିଥିଲେ। ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ମହିଳାଙ୍କ ରୋଗର ଚିକିତ୍ସାରେ ଅଶୋକ ବୃକ୍ଷର ବିଭିନ୍ନ ଅଂଶରୁ ପ୍ରସ୍ତୁତ ଅଶୋକାରିଷ୍ଟ ଏକ ମହୌଷଧି ରୂପେ ଆଜି ବି ବିବେଚିତ। ଜନକ ନନ୍ଦିନୀ ମାତା ସୀତାଙ୍କର ବନ୍ଧ୍ୟାଦୋଷ ଦୂର କରିବା ନିମନ୍ତେ ପ୍ରଚଣ୍ଡ ଜ୍ଞାନୀ ଲଙ୍କାଧିପତି ରାବଣ ତାଙ୍କୁ ଅଶୋକ ବନରେ ରଖିଥିବା ଓ ସେହି ପରିବେଶର ପ୍ରଭାବ କାରଣରୁ ପରବର୍ତ୍ତୀ ସମୟରେ ମାତା ସୀତାଙ୍କଠାରୁ ଯମଜ ସନ୍ତାନ ଲବକୁଶ ଜନ୍ମଗ୍ରହଣ କରିଥିଲେ। ସେହିପରି ଅଶୋକ କଢ଼ିର ସେବନ ଦ୍ୱାରା ମନୁଷ୍ୟ ଏକ ବର୍ଷ ପର୍ଯ୍ୟନ୍ତ ଶୋକ ସନ୍ତାପରୁ ରକ୍ଷା ପାଇ ଅଶୋକ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଅଶୋକାଷ୍ଟମୀ ଅବସରରେ ବାସନ୍ତିକ ଦୁର୍ଗାପୂଜାର ମହାଷ୍ଟମୀ ଏକ ପର୍ବ ଓ ଉତ୍ସବ ଭାବରେ ଶ୍ରୀକ୍ଷେତ୍ରର ବହୁ ଶକ୍ତିପୀଠରେ ପରମ୍ପରାଗତ ଭାବେ ପାଳିତ ହୋଇଥିବା ଜଣାଯାଇଛି।
ମୋ ପରିଚୟ ହେଲା କୃଷ୍ଣଚନ୍ଦ୍ର ଦଳେଇ। ଅଶୋକ ବନରେ ଯେତେବେଳେ ସୀତା ଥିଲେ, ସେଠି ସେ ଅଶୋକ କଢ଼ି ଖାଇ ତାଙ୍କର ଇଏ କରିଥିଲେ, ଶୋକ ନିବାରଣ କରିଥିଲେ। ସେଇ ସକାଶେ ଏଇଟା ଶୋକ ନିବାରଣ କରିବା ପାଇଁକା ଏଇଟା ଅଶୋକ କଢ଼ି ଖାଆଯାଏ।
ଅଶୋକାଷ୍ଟମୀରେ ହେଲା ଏ ମହତ୍ଵ ଇଏ ହେଲା, ଏଠି ମାର୍କଣ୍ଡରେ ଶୟନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅଶୋକ କଡ଼ି ଖାଇ ଆନନ୍ଦରେ ଘରକୁ ଯିବେ। ବର୍ଷକ ପାଇଁକା ଆଉ କୌଣସି ଶୋକ ବ୍ୟାଧି ଆସିବ।
ଆସନ୍ତା 23 ତାରିଖ ଦିନ ହେଉଛି ମତଦାନ ଦିବସ, ଭୋଟ ଦେବାର ଦିବସ। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକର ଭୋଟ ଦେବାର ଅଧିକାର ରହିଛି। ପ୍ରତ୍ୟେକଟି ଭୋଟର ମହତ୍ତ୍ୱ ରହିଛି। ଏଣୁ ମତଦାନ ଦିବସକୁ ଛୁଟି ଦିନ ପରିବର୍ତ୍ତେ ଏକ ପରମ କର୍ତ୍ତବ୍ୟ ଓ ଦାୟିତ୍ୱର ଦିନ ମନେକରି ଭାଷଣର ଚାକଚକ୍ୟ, ଭୟ, ପ୍ରଲୋଭନ ଓ ପ୍ରତିଶ୍ରୁତି ଆଦିରେ ଭାସି ନଯାଇ ନିଜର ବିବେକ ଅନୁଯାୟୀ ନିଶ୍ଚୟ ଭୋଟ ଦିଅନ୍ତୁ ଓ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଏହି ବାର୍ତ୍ତାକୁ ଜନମାନସରେ ପ୍ରଚାର କରିବା ନିମନ୍ତେ ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରଚାର ଓ ସଚେତନତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶନିବାର ପ୍ରତ୍ୟୁଷରେ ଆସନ୍ତୁ ନିଶ୍ଚୟ ଭୋଟ ଦେବା ଏହି ବାର୍ତ୍ତା ପ୍ରଚାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଂହଦ୍ୱାରଠାରୁ ସମୁଦ୍ରକୂଳ ପର୍ଯ୍ୟନ୍ତ ଏକ ମିନି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ସିଂହଦ୍ୱାର ସମ୍ମୁଖରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିର୍ବାଚନ ପର୍ଯ୍ୟବେକ୍ଷକ ସନ୍ଦୀପ ମାହେଶ୍ୱରୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀଗଣ, ଛାତ୍ରଛାତ୍ରୀ, ସହରର ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଓ ଦିବ୍ୟାଙ୍ଗ ନାଗରିକ ଆଦି ଏଥିରେ ସାମିଲ ହୋଇଥିଲେ। ମିନି ମାରାଥନର ଉଦ୍ଘାଟନୀ ଅବସରରେ ପରିବେଶିତ ପାରମ୍ପରିକ ମେଢ଼ ନୃତ୍ୟ ଓ ନାଗା ନୃତ୍ୟ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିଥିଲା। ଦିଗବାରେଣୀ ଖୁଣ୍ଟ ନିକଟ ବେଳାଭୂମିରେ ଗଣଦୌଡ଼ ଉଦଯାପିତ ହୋଇଥିଲା। ସେଠାରେ ଆୟୋଜିତ ହୋଇଥିବା ସଭାରେ ଜିଲ୍ଲାପାଳ ଶ୍ରୀ ଦାସ ଓ ପର୍ଯ୍ୟବେକ୍ଷକ ଶ୍ରୀ ମାହେଶ୍ୱରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ, ଡେପୁଟି କଲେକ୍ଟର ସୁମନ୍ତ କର ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ନିଶ୍ଚିତ ଭାବେ ମତଦାନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ଦସ୍ତଖତ ସଂଗ୍ରହ ଅଭିଯାନର ଆୟୋଜନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ 2019 ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲା ପାଇଁ 23 ତାରିଖ, 23 ଏପ୍ରିଲ ଆଉ 29 ଏପ୍ରିଲରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଏଇଟା ଗଣତନ୍ତ୍ରର ଏକ ମହାପର୍ବ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନର ଯେଉଁ ଭୂମିକା ରହିଛି, ଆପଣଙ୍କର ଗୋଟେ ଦୃଢ଼ ଗୋଟେ ସରକାର ଦେବା ପାଇଁ, ସେଥିପାଇଁ ଲୋକମାନଙ୍କର ସୁବିଧା ପାଇଁ ଆଜି ଏଇ ଯେଉଁ ଗଣପର୍ବରେ ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆପିଲ କରୁଛି। ନିଜର ମତ ସାବ୍ୟସ୍ତ କରନ୍ତୁ, କାରଣ individual vote counts, my vote also counts. ଏଇଟା ଗୋଟେ ଛୁଟି ଭାବରେ ନ ନେଇକିରି ନିଜର ପୋଲିଂ ଷ୍ଟେସନକୁ ଯାଇକିରି ମତ ଦିଅନ୍ତୁ, ମତ ସାବ୍ୟସ୍ତ କରନ୍ତୁ। ସେଇଥିପାଇଁ ଆଜି ଏ ଯେଉଁ ମାରାଥନର ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କୁ ସଚେତନ କରିବା ପାଇଁ, run for democracy. So all of us should run for the democracy. ଗଣତନ୍ତ୍ର ମହାପର୍ବରେ ଆମେ ସାମିଲ ହେବା ଏବଂ ନିଜର ମୂଲ୍ୟବାନ ମତକୁ ସାବ୍ୟସ୍ତ କରିବା।
एक्चुअली सारे वोटर्स को ये बताना बहुत ज़रूरी है कि आपका वोट कितना महत्वपूर्ण है, कितना इम्पोर्टेंट है। जब तक हर वोटर को ये पता नहीं होगा और हमारा टारगेट 100% पोलिंग का नहीं होगा, जब तक हमारी ये कोशिश जारी रहेगी, वो चाहे मैराथन के माध्यम से हो या हमारे और प्रोग्राम के माध्यम से हो। तो इस मैराथन से हम एक संदेश देना चाहते हैं कि आप सब लोग निकलिए, इस डेमोक्रेसी जो हमारे देश की सबसे बड़ी डेमोक्रेसी है, उसके सबसे बड़े पर्व जो हमारा इलेक्शन कहलाता है, जनरल इलेक्शन, हमें इसके लिए आगे बढ़ चढ़कर हिस्सा लेना है और अपना वोट कास्ट करना है। कि मैं यहाँ के वोटर्स को भी जागरूक करूं कि सब लोग निकलें, अपने घरों से आएं और वोट दें और इस देश की डेमोक्रेसी को और सफल बनाने में अपना योगदान दें।
ଶ୍ରୀ ରାମନବମୀ ଠାରୁ ମହାପ୍ରଭୁଙ୍କ ଶ୍ରୀରାମଲୀଳା କ୍ରମରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ୍ରା ବା ସାହିଯାତ। ସମରକଳା ଅଭ୍ୟାସ କରାଇ ଯୁବକମାନଙ୍କୁ ବାହ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ରଖିବା, ସାହି ସାହି ମଧ୍ୟରେ ଭାଇଚାରାର ବୃଦ୍ଧି ଏବଂ ସୁସ୍ଥ ମନୋରଞ୍ଜନ ଲକ୍ଷ୍ୟରେ ଆରମ୍ଭ ହୋଇଥିବା ସାହି ଯାତ୍ରାର ଚମକ ଓ ସେଥିପ୍ରତି ଶ୍ରୀକ୍ଷେତ୍ରର ପାରମ୍ପରିକ ସାତ ସାହିର ତରୁଣ ଓ ଯୁବକଙ୍କ ଆଗ୍ରହ ତଥାକଥିତ ଆଧୁନିକତାର ଚାକଚମକ ଆଗରେ ଯେ ମଳିନ ପଡ଼ିନାହିଁ, ତାହା ପ୍ରମାଣିତ ହୋଇଛି। ନିଜ ନିଜ ସାହି ପକ୍ଷରୁ ବାହାରିବାକୁ ଥିବା ସାହି ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଦୋଳମଣ୍ଡପ ସାହି, ବାଲି ସାହି, ହରଚଣ୍ଡୀ ସାହି ଓ କୁଣ୍ଡେଇବେଣ୍ଟ ସାହିର ଜାଗାଘର ମାନଙ୍କରେ ମୁରବୀ ଓ ଓସ୍ତାଦ ମାନଙ୍କ ମାର୍ଗଦର୍ଶନରେ ଯୁବକଗଣ ପରଶୁରାମ, ରାବଣ, ନାଗା ଓ ମେଢ଼ ଆଦି ବନ୍ଧାଇବା ଲକ୍ଷ୍ୟରେ ଜୋରଦାର ଅଭ୍ୟାସ ଜାରି ରଖିଥିବା ପରିଲକ୍ଷିତ ହୋଇଛି। ମହାନ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଯୁବପିଢ଼ିର ଏ ପ୍ରୟାସ ପ୍ରତି ଦୃଷ୍ଟି ପରିବାରର ସଲାମ।
ରୁତ ସମ୍ଭାବିତା ସ୍ଥାନେ ତାନି ଦଶନନାନି ଦଶ ବିଗତ ତଥା ବିସ୍ତୃତି ପ୍ରାଶ୍ଚ ବ୍ୟଙ୍ଗଦ ସର୍ବବୀଜ ମହିମା ତସ୍ମିନ ପୁନସ୍ତାପସ ସଂସଜ୍ଜ ସାରିପୁ ସଚାପି ଗୋପିତ ଆରେ ତସ୍ୟ ବିଦ୍ୟୁତ କପି।
ଶନିବାର ଅପରାହ୍ନ ପ୍ରାୟ 3ଟା 45 ମିନିଟ୍ ବେଳକୁ ସିଦ୍ଧ ମହାବୀର ନିକଟର ରେଳ ଫାଟକଟି ହଠାତ୍ ଭାଙ୍ଗି ଯାଇଥିଲା। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ଲକ୍ଷ୍ୟରେ ପୁଲିସ ଓ ରେଳ ବିଭାଗର ଷ୍ଟାଫଙ୍କ ସମେତ ସ୍ଥାନୀୟ ଯୁବକଗଣ ଦାୟିତ୍ୱର ସହ ଉପସ୍ଥିତ ରହି ଯାନବାହନ ଓ ପଥଚାରୀଙ୍କ ଚଳାଚଳକୁ ନିୟନ୍ତ୍ରଣ କରିଥିଲେ। ପରେ ରେଳ ବିଭାଗ ପକ୍ଷରୁ ଭାଙ୍ଗି ଯାଇଥିବା ଫାଟକଟିର ମରାମତି ଆରମ୍ଭ କରାଯାଇଥିବା ପରିଲକ୍ଷିତ ହୋଇଛି। ସାଧାରଣ ନିର୍ବାଚନକୁ ଅବାଧରେ ଆୟୋଜନ କରିବା ଲକ୍ଷ୍ୟରେ ନିୟୋଜିତ ଫ୍ଲାଇଂ ସ୍କ୍ୱାଡ ଶୁକ୍ରବାର ଦିନ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣିଛତ୍ର ନିକଟରୁ 16,70,355 ଟଙ୍କା ଜବତ କରିଛନ୍ତି। ଗୋପ ଥାନା ଅନ୍ତର୍ଗତ ଜଙ୍ଗଲବୋରି ଗ୍ରାମର ପ୍ରଣୟ କୁମାର ସାହୁଙ୍କ ନିକଟରୁ ଏହି ଅର୍ଥ ଜବତ କରାଯାଇଛି ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି।
ଶ୍ରୀକ୍ଷେତ୍ର ବୈଦିକ କର୍ମକାଣ୍ଡ ସେବା ସଂଘ ଆନୁକୂଲ୍ୟରେ ବାଲିସାହିସ୍ଥ ଶ୍ରୀ ରାଧାକାନ୍ତ ମଠ ପରିସରରେ ଚାଲୁଥିବା ବୈଷ୍ଣବ ଦର୍ଶନ ବିଦ୍ୟାପୀଠ ପକ୍ଷରୁ ଶ୍ରୀରାମନବମୀ ଉତ୍ସବ ଶନିବାର ପୂର୍ବାହ୍ନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟ ପଣ୍ଡିତ ପ୍ରକାଶ କୁମାର ମିଶ୍ରଙ୍କ ପରିଚାଳନାରେ କର୍ମକାଣ୍ଡ ବିଭାଗର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ରାମାୟଣ ପାଠ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ଶ୍ରୀରାମବେଶ ପ୍ରତିଯୋଗିତାରେ ବୈଷ୍ଣବ ଦର୍ଶନ ବିଦ୍ୟାପୀଠ ଓ ବାଲିସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଷଷ୍ଠ ଶ୍ରେଣୀର ଛାତ୍ର ସୋମନାଥ ବେହେରା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରଥମ ଶ୍ରେଣୀର ଛାତ୍ର ଆଶୁତୋଷ ମିଶ୍ର ଓ ତୃତୀୟ ସ୍ଥାନ ହାସଲ କରିଥିବା ଷଷ୍ଠ ଶ୍ରେଣୀର ଛାତ୍ର ସାଗର ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାପୀଠର ଆଚାର୍ଯ୍ୟଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଶ୍ରୀ ଜୟଦେବଙ୍କ କୃତ ଶ୍ରୀ ଗୀତ ଗୋବିନ୍ଦରେ ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ବିଷ୍ଣୁ ଭଗବାନଙ୍କ ସପ୍ତମ ଅବତାର ଭାବେ ଗୃହୀତ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମୋତ୍ସବ ଶ୍ରୀରାମ ନବମୀ ରବିବାର ଦିନ ଶ୍ରୀକ୍ଷେତ୍ରରେ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ମହାସମାରୋହରେ ପାଳିତ ହୋଇଛି। ଏହି ଶୁଭ ଅବସରରେ ଆମେ ଦୃଷ୍ଟି ହାତୀଏ କେବୁଲ ଟିଭି ନେଟୱାର୍କ ଏବଂ ପୁରୀ ଭିଜନ ପକ୍ଷରୁ ଆମର ସମସ୍ତ ଦର୍ଶକ ବନ୍ଧୁ, ଶୁଭେଚ୍ଛୁ ଓ ବିଜ୍ଞାପନଦାତାଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତେ ବାମ ଭାଗಂ ପାଣौ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ଶ୍ରୀ ରାମନବମୀ ଅବସରରେ ରବିବାର ପ୍ରତ୍ୟୁଷରୁ ପୁରୀ ସହର ବେଶ୍ ଚଳଚଞ୍ଚଳ ହୋଇଉଠିଥିବା ପରିଲକ୍ଷିତ ହୋଇଥିଲା। ଏଥିନିମନ୍ତେ ଶ୍ରୀମନ୍ଦିର ସମେତ ସିଂହଦ୍ୱାର ନିକଟସ୍ଥ ଶ୍ରୀରାମଦୟା ପରିଷଦର ଶ୍ରୀରାମ ମନ୍ଦିର, ୱାଟରୱାର୍କସ ରୋଡସ୍ଥ ଶ୍ରୀରାମ ମନ୍ଦିର ଓ ସହରର ବିଭିନ୍ନ ହନୁମାନ ମନ୍ଦିର ମାନଙ୍କରେ ମଧ୍ୟ ଭକ୍ତଗଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀରାମ ଲୀଳାକ୍ରମରେ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ବା ସାହି ଯାତ୍ରା ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଛି। କାଳିକା ଦେବୀ ସାହି ପକ୍ଷରୁ ଏଥିନିମନ୍ତେ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣଙ୍କ ସମେତ ନାଗା ଓ ମେଢ ଆଦି ବିଭିନ୍ନ ବୁଆସିକ ବାହାର କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହି ଯାତ୍ରା ନିମନ୍ତେ ଶ୍ରୀକ୍ଷେତ୍ରର ପ୍ରାଚୀନ ସାତସାହିକୁ ଲାଇଟ୍ ଓ ଆର୍ଥିକ ସହଯୋଗ ପ୍ରଦାନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶ୍ରୀରାମ ନବମୀ ଅବସରରେ କଟକର ଖପୁରିଆସ୍ଥ କରତକଳରେ ଆସନ୍ତା ରଥଯାତ୍ରା ନିମନ୍ତେ ତିନି ରଥର କାଠ ଚିରଟା ପରମ୍ପରା ଅନୁଯାୟୀ ଅନୁକୂଳ କରାଯାଇଛି। ଏହି ଶୁଭ ଅବସରରେ ସ୍ଥାନୀୟ ମ୍ୟୁନିସିପାଲିଟି ମାର୍କେଟ ଛକ ନିକଟରେ ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବପୂଜା କମିଟି ଆନୁକୂଲ୍ୟରେ ବାର୍ଷିକ ବାଦିପାଲା ଆରମ୍ଭ ହେଉଥିବା ମଧ୍ୟ ଜଣାଯାଇଛି। ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି ପାଇଁ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ ପ୍ରାୟ 3ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାକ୍ ସୂଚନା ପ୍ରଦାନ କରାଯାଇଥିଲା। ଷ୍ଟେସନ ବଜାରସ୍ଥ ଶ୍ରୀରାମ ମନ୍ଦିରରେ ହୋମାଦି କର୍ମ ମଧ୍ୟରେ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମନୀତି ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଛି। ଭକ୍ତଗଣ ଭୋଗ ଦୋକାନ, ଦୀପ ଦୋକାନ ଓ ଫୁଲ ଦୋକାନରୁ ଆବଶ୍ୟକ ପୂଜା ଦ୍ରବ୍ୟମାନ କିଣାକିଣି କରି ଧାଡ଼ିରେ ଶୃଙ୍ଖଳିତ ଭାବେ ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ମନ୍ଦିର ପରିସରରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। ମନ୍ଦିର ପରିସରରେ କିଛି ଭକ୍ତ ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ଅନୁଭବ କରିବାରେ ଚେଷ୍ଟିତ ଥିବାବେଳେ କିଛି ଭକ୍ତ ନାମ ସଂକୀର୍ତ୍ତନ ମାଧ୍ୟମରେ ବିଭୁକୃପା ପାଇବା ନିମନ୍ତେ ଚେଷ୍ଟିତ ଥିବା ପରିଲକ୍ଷିତ ହୋଇଛି।
आरती श्री रामायण जी की।
आरती श्री रामायण जी की।
कीरति कलित ललित सियपी की।
कीरति कलित ललित सियपी की।
आरती श्री रामायण जी की।
आरती श्री रामायण जी की।
कीरति कलित ललित सियपी की।
कीरति कलित ललित सियपी की।
आरती श्री रामायण जी की।
ମନ୍ଦିରର ପରମ୍ପରା, ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥା ଆଦି ସମ୍ପର୍କରେ ମନ୍ଦିରର ଅନ୍ୟତମ ପ୍ରତିଷ୍ଠାତା ବାସୁଦେବ ମହାପାତ୍ର ଓ ମନ୍ଦିରର ପୂଜକଙ୍କ ସମେତ କିଛି ଭକ୍ତ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ପବିତ୍ର ଶ୍ରୀରାମ ନବମୀ। ସକାଳୁ ମଙ୍ଗଳା ଆଳତୀ, ବାଳଧୂପ ସରିଯାଇଛି। ବର୍ତ୍ତମାନ ଶ୍ରଦ୍ଧା ଏବଂ ଭକ୍ତିର ପୂଜା ଚାଲିଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କର ଶ୍ରଦ୍ଧା ଭକ୍ତି, ଘଣ୍ଟା ଘଣ୍ଟା ଧରିକି ଲୋକ ଲାଇନରେ ଠିଆ ହେଇଛନ୍ତି। ଆଜି ଦିନମାନ ସେବା ବି ହେବ। ପ୍ରଭୁଙ୍କର ଶ୍ରୀରାମଙ୍କର ଜନ୍ମାଭିଷେକ ହେବ, ଜନ୍ମ ଉତ୍ସବ ପାଳନ ହେବ, ଶେଷରେ ପୂର୍ଣ୍ଣାହୁତି ହେବ, ତାପରେ ଆଳତୀ। ଏମିତି ଦିନ ଯାକ ଆଜି ଶ୍ରଦ୍ଧା ଭକ୍ତିରେ ସମୟ କଟିବ ଏବଂ ଗହଳିରେ ସମୟ କଟିବ।
ଶ୍ରୀରାମ ମନ୍ଦିର ରେଲୱେ କର୍ମଚାରୀମାନେ 80 ମସିହାରୁ ଆରମ୍ଭ କରି 87 ମସିହାରେ ଶେଷ କରିଥିଲେ ଏବଂ 87 ମସିହାଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମ ତିଥି ଏଠି ସର୍ବସାଧାରଣଙ୍କ ସହଯୋଗରେ ପାଳନ କରାଯାଉଛି। ଚଳିତ ବର୍ଷ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କୁ ପ୍ରସାଦ ଦିଆଯିବ, ସେମାନେ ଭଜନ ସନ୍ଧ୍ୟାରେ ଭଜନ ସମାରୋହ ହେବ। ଏହିପରି 3 ଦିନ କାର୍ଯ୍ୟକ୍ରମ ଚାଲିବ। ଯଜ୍ଞାନୁଷ୍ଠାନ ଆରମ୍ଭ ହେଇଯିବ 11ଟା ବେଳୁ, ସେ ପୂର୍ଣ୍ଣାହୁତି ଦିଆଯିବ ପରଦିନ। 3 ଦିନ ଯଜ୍ଞ ହେବ ଏଠି। 3 ଦିନ ପରେ ପରଦିନ ସର୍ବସାଧାରଣ ପାଇଁ ପ୍ରସାଦ ସେବନ ହେଇ ଏ ଅନୁଷ୍ଠାନ ବନ୍ଦ ହେବ।
ବଢ଼ିଆ ଦର୍ଶନ, ଆରାମରେ ଦର୍ଶନ କଲି ଠାକୁରଙ୍କୁ, ମନବାଞ୍ଛା ପୂର୍ଣ୍ଣ ହେଲା। ଠାକୁରଙ୍କ ପାଇଁ ଦୁଃଖ ଜଣେଇଲି, ଆସିଲି। ଆଉ ଠାକୁରଙ୍କର ଅପାର କରୁଣା, ଅପାର ମହିମା, ଆଉ କ'ଣ ଠାକୁରଙ୍କ ବିଷୟରେ ମୁଁ କହିପାରିବି? ବଢ଼ିଆ ଦର୍ଶନ ହେଲା, ଖୋଲାରେ ବଢ଼ିଆ ଦର୍ଶନ, ଠାକୁରଙ୍କର ଦର୍ଶନ ଆଉ ମନ ପୁରା ପେଟ ପୁରା।
ଭଲ ଦର୍ଶନ, ଭଲ ଲାଗିଲା। ପ୍ରତିବର୍ଷ ଆମେ ଆସୁ, ଦର୍ଶନ କରି ଯାଉ, ମନ ଭଲ ଲାଗେ ଆଉ ଶାନ୍ତି ଲାଗେ ଟିକେ। ଆଉ ପ୍ରଭୁଙ୍କୁ ଯାହା ଆମେ ସମସ୍ତଙ୍କର ଦେଶର ମଙ୍ଗଳ କରନ୍ତୁ, ସବୁ ପିଲାମାନଙ୍କର ମଙ୍ଗଳ କରନ୍ତୁ।
ମୁଁ ପ୍ରଭୁଙ୍କୁ ଆସିଛି ମୋର ମନସ୍କାମନା କରିବା ପାଇଁ, ମୁଁ ପୂର୍ଣ୍ଣ କରିବା ପାଇଁ। ପୂର୍ଣ୍ଣ କରି ପ୍ରଭୁ ତାଙ୍କୁ ଦର୍ଶନ କରିବି, ତାଙ୍କର ମନଟା ମୋ ମନରେ ଯାହା ଥିବ ପ୍ରଭୁ ତାଙ୍କୁ ପୂରଣ କରିବାକୁ ଇଚ୍ଛା ଅଛି।
ଜୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ସ୍ୱୟଂ କଳିଯୁଗରେ ରାମଚନ୍ଦ୍ର ରୂପରେ ଦାରୁ ରୂପ ଧାରଣ କରି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ଆଜି ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ, ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଶ୍ରୀରାମ ନବମୀ, ଶ୍ରୀରାମ ଜୟନ୍ତୀ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ। ଏହି ପବିତ୍ର ଜୟନ୍ତୀରେ ମହାପ୍ରଭୁଙ୍କର ଜଗମୋହନରେ ରାମ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ି ଏବଂ ସ୍ୱୟଂ ଦକ୍ଷିଣ ଘରୁ ରାମଚନ୍ଦ୍ର ଯାଇ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଭଦ୍ରମଣ୍ଡଳ ଉପରେ ବିରାଜମାନ କରି ଜନ୍ମୋତ୍ସବ ନୀତି ଯଥାବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯିବ। ଆଜି ଶ୍ରୀରାମ ଜୟନ୍ତୀ ଅବସରରେ ଶ୍ରୀମନ୍ଦିରରେ ଆଜି ଅନେକ ନୀତି କାନ୍ତି ପର୍ବପର୍ବାଣୀର ସହିତ ଆଜି ଅନେକ ଭକ୍ତ ଆସି ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଜୟ ରାମ ସୋଇ ଜଗଦୀଶା ରାମ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରି ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେଉଛନ୍ତି।
ଅପ୍ରେଲ ମାସର 13 ତାରିଖ ଶନିବାର ଚୈତ୍ର ଶୁକ୍ଳ ଅଷ୍ଟମୀ ବାସନ୍ତିକ ମହାଷ୍ଟମୀ ବା ଅଶୋକାଷ୍ଟମୀ ଏବଂ ରାମନବମୀର ପ୍ରତ୍ୟୁଷ 4ଟା 29 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନିତ୍ୟ ଓ ନୈମିତିକ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଆଦ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।